ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ପ୍ରାଥମିକ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦରମା ବୃଦ୍ଧି। ଚାଲନ୍ତୁ, କେଉଁମାନଙ୍କର କେତେ ଟଙ୍କା ବୃଦ୍ଧି ହୋଇଛି, କେବେଠାରୁ ବୃଦ୍ଧି ହୋଇଛି, ସବିଶେଷ ବିବରଣୀ ଦେଖିବା। ଦେଖନ୍ତୁ, ଇଏ ହେଉଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ତରଫରୁ ବାହାରିଥିବା ସଦ୍ୟତମ ସୂଚନା। Announcement remuneration of junior teacher schematic working in elementary schools of the state under Samagra Shiksha. ସମଗ୍ର ଶିକ୍ଷା ଅଧୀନରେ ପ୍ରାଥମିକ ବିଦ୍ୟାଳୟରେ ପାଇଥିବା ଜୁନିୟର ଟିଚର ସ୍କିମେଟିକ୍ ଅଣ୍ଡରରେ ପାଇଥିବା କନିଷ୍ଠ ଶିକ୍ଷକମାନଙ୍କର ପାରିଶ୍ରମିକ ବୃଦ୍ଧି, ରେମୁନେରେସନ ବୃଦ୍ଧି। Government, after careful consideration, have been pleased to announce the monthly remuneration of junior teacher schematic engaged in primary and upper primary school of the state of Samagra Shiksha scheme from 11,000 to 16,000, 11,100 to 16,000। ଯେଉଁ ଜୁନିୟର ଟିଚର ସ୍କିମେଟିକ୍ 11,100 ଟଙ୍କାରେ ନିଯୁକ୍ତି ପାଇଥିଲେ, ତାହା 16,000 ଟଙ୍କାକୁ ବୃଦ୍ଧି କରାଯାଇଛି। This revised rate of remuneration will take effect from the date of issue of the resolution. This has been concurred by Finance Department of this file referring SME EL2 ELE 0094 2017. ଏହି ବର୍ଦ୍ଧିତ ରାଶି ବାହାରିଥିବା ବିଜ୍ଞପ୍ତିର ତାରିଖ ଅନୁଯାୟୀ କାର୍ଯ୍ୟକାରୀ ହେବାକୁ ଯାଉଛି। ସମଗ୍ର ଶିକ୍ଷା ସ୍କିମ୍ ଫ୍ରମ୍ 11,000, 11,100 ଟୁ 16,000 ଟଙ୍କାକୁ ବୃଦ୍ଧି କରାଯାଇଛି। Order that resolution will be published in extraordinary issue of Odisha Gazette. ତେଣୁ ଓଡ଼ିଶା ଗେଜେଟ୍ ନୋଟିଫିକେସନରେ ଏହା ପ୍ରକାଶିତ ହେବ ଏବଂ ବିଧିବଦ୍ଧ ଭାବେ, ସରକାରୀ ବିଧିବଦ୍ଧ ଭାବେ ଏହା ବିଜ୍ଞପ୍ତି ପ୍ରକାଶ ପାଇଲା ଯେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପାରିଶ୍ରମିକ 11,100 ଟୁ 16,000 ଟଙ୍କା ବୃଦ୍ଧି। ଧନ୍ୟବାଦ।